ଜାତୀୟ ସ୍ତରରେ ପୁଣି କ୍ରେଜ୍। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ନମ୍ବର 1। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କ୍ରୀଡ଼ା କ୍ଷେତ୍ରରେ ଆଣିଛନ୍ତି ଯୁଗାନ୍ତକାରୀ ପରିବର୍ତ୍ତନ। ବିଚକ୍ଷଣ ବିଚାରଧାରା ପାଇଁ ସାଜିଛନ୍ତି ରୋଲ ମଡେଲ। 4.5 କୋଟି ଓଡ଼ିଆଙ୍କର ଗର୍ବ କହିଲା ଶାସକ ଦଳ। India Today Moods of the Nation survey ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ସିଏମ୍ ବାଘେଲ, ତୃତୀୟରେ କେଜରିୱାଲ। ଚାଷ ଜମିରେ ଫଳିବ ସୁନାର ଫସଲ, ସୁଦୃଢ଼ ହେବ କେନାଲ ପ୍ରଣାଳୀ ଦକ୍ଷତା। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଆହୁରି 5 ବର୍ଷ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 2023ରୁ 28 ମଧ୍ୟରେ ଖର୍ଚ୍ଚ ହେବ 2032 କୋଟିରୁ ଅଧିକ ଟଙ୍କା। ଟେଲ୍ ଆଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତା ଏବଂ ଯୋଗାଣ ବଢ଼ାଇବା ଉଦ୍ଦେଶ୍ୟ। ସରିବ କେନାଲଗୁଡ଼ିକର ଅସମ୍ପୂର୍ଣ୍ଣ ଲାଇନ୍ କାମ। 5ଟି ସ୍ପର୍ଶରେ ଗଞ୍ଜାମ ହେବ ସର୍ବଶ୍ରେଷ୍ଠ। ଲୋକଙ୍କ ପାଖରେ ସଚିବ ଭିକେ ପାଣ୍ଡିଆନଙ୍କର ବିକାଶ ସମୀକ୍ଷା। ବିଭିନ୍ନ ସ୍ତରରେ ଶୁଣିଲେ ଲୋକଙ୍କ ଅଭିଯୋଗ, ସ୍ୱାଗତ କଲେ ହଜାର ହଜାର ଲୋକ। ଫୋକସରେ ପାନୀୟ ଜଳ ଏବଂ ଚାଷୀ ସମସ୍ୟାର ସମାଧାନ। ସୋରଡ଼ାର 130 ବର୍ଷର ଜମିପଟ୍ଟା ସମସ୍ୟାର ହେବ ସମାଧାନ। ସାମଗ୍ରିକ ବିକାଶକୁ ଗୁରୁତ୍ୱ। ନିଜ ଜାଲରେ ଫସିଲେ ପ୍ରଦୀପ ପାଣିଗ୍ରାହୀ। ଜନମାରଣ କାମର ପର୍ଦ୍ଦାଫାଶ ପରେ ବାଉଳା ଚାଉଳା। ଜନପ୍ରତିନିଧି ହୋଇ କୋଭିଡ ସମୟରେ ସାଜିଥିଲେ ଜନତାଙ୍କ ଶତ୍ରୁ। ବାହାରେ ଥିବା ଗଞ୍ଜାମ ଲୋକଙ୍କ ପାଇଁ ନଥିଲା ନିଘା। ଭାବି ସମୁଦୀଙ୍କ ସହିତ କରୁଥିଲେ ମୌଜ। ଜନବିରୋଧୀ ଆଭିମୁଖ୍ୟର କଳଙ୍କ ଛଡ଼ାଇବାକୁ ଚେଷ୍ଟା। ବିଜେଡି ସହିତ କଂଗ୍ରେସ ବିଧାୟକଙ୍କ ନିନ୍ଦା। ସୁର କହିଲେ ପ୍ରଦୀପ ଗନ୍। ସନ୍ତୋଷଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଭୋଟ ଦେଇଥିଲେ ବିକାଶ ନାହିଁ, ଲୋକଙ୍କୁ ଭେଟୁନାହାନ୍ତି, ଅଫିସରଙ୍କୁ ନାଲି ଆଖି, ଟେଣ୍ଡର ଫିକ୍ସିଂ, ପିସି କାରବାରରେ ଲିପ୍ତ ବୋଲି ଅଭିଯୋଗ। ହରାଇଲେଣି ଜନତାଙ୍କର ଭରସା, ଶୁଣୁନାହାନ୍ତି ସମସ୍ୟା, ବୁଝୁନାହାନ୍ତି ବିଷୟ। ବିଜେପି ଶିବିରକୁ ଡେଇଁବା ନେଇ ଚର୍ଚ୍ଚା। ଟିକେଟ ହାତେଇବା ପାଇଁ ଲଗାଇ ଦେଇଛନ୍ତି କଳବଳ କୌଶଳ। ଚନ୍ଦ୍ରଯାନ ସରିଲା, ଏବେ ସୂର୍ଯ୍ୟ ମିଶନ। ସେପ୍ଟେମ୍ବର 2ରେ ଲଞ୍ଚ ହେବ ଆଦିତ୍ୟ L1। ସୂର୍ଯ୍ୟଙ୍କ ଉପରେ କରିବେ ଗବେଷଣା। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ସୂଚନା, ପହଞ୍ଚିବା ପାଇଁ ଲାଗିବ 127 ଦିନ। ପୃଥିବୀର ଜୀବନ ଧାରଣର କ୍ଷମତା ପଛରେ ସୂର୍ଯ୍ୟର ଅବଦାନ ରହସ୍ୟ ହେବ ଉନ୍ମୋଚନ। ସେପଟେ ଆସିଲା ଶିବଶକ୍ତି ପଏଣ୍ଟରେ rover Pragyan moon walk visual. CRPF ଏବଂ ବିଏସ୍ଏଫ୍ ଯବାନଙ୍କ ପାଇଁ ଗାଇଡଲାଇନ୍। ୟୁନିଫର୍ମରେ କରନ୍ତୁ ନାହିଁ ରିଲ୍ସ କିମ୍ବା ଫଟୋ ପୋଷ୍ଟ। ନିୟମ ଉଲ୍ଲଂଘନ କଲେ ମିଳିବ କଠୋର ଦଣ୍ଡ। ସମ୍ବେଦନଶୀଳ ସ୍ଥାନରୁ ସୋସିଆଲ ମିଡିଆରେ ହେଉଛି upload. Online message, friendship request ନ ପଠାଇବାକୁ କଟକଣା। ଶତ୍ରୁଙ୍କ ପାଇଁ ସହଜ ହେଉଛି ହନି ଟ୍ରାପ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଉଛି ନେଇ ବଢୁଛି ଆଶଙ୍କା। ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ। 31 ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ ବଡ଼ ବର୍ଷା। ରାଜ୍ୟକୁ ପ୍ରବେଶ କରୁଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଉପକୂଳ ସହିତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଜାରି ରହିବ ବର୍ଷା। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାକୁ ସତର୍କତା। ଆସନ୍ତା ପହିଲାରୁ ବଢ଼ିବ ବର୍ଷା। ସେପଟେ କ୍ଲାଇମେଟ୍ ଚେଞ୍ଜରୁ ହିମାଚଳ ହୀନସ୍ତା। ବୈଜ୍ଞାନିକ କହିଲେ ବିଶ୍ୱ ତାପାୟନ ଯୋଗୁଁ ବିପର୍ଯ୍ୟୟ।